ଶୁଣି ବିଜେପି ରଚିଛି ପ୍ଲାନ୍। ସତ ପଦାକୁ ଆସିବା ପରେ ସଫେଇ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପାଇଁ କରାଯାଇଛି ବିରାଟ ଷଡ଼ଯନ୍ତ୍ର। ମହିଳାଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା। ହେଲେ ଏହି ମହିଳା କୈନ୍ଦ୍ରିକ ଯୋଜନାରେ ଟଙ୍କା ପାଇବାକୁ ପୁରୁଷମାନେ ଆବେଦନ କରିଥିବା ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜନୀତି ବି ଆରମ୍ଭ ହେଲାଣି। ପୁରୁଷଙ୍କ ଆବେଦନ ନେଇ ପ୍ରଶ୍ନ ଉଠାଇଛି ବିଜେଡି। 157 ନୁହେଁ, 5000 ପୁରୁଷ ଆବେଦନକାରୀ ଥିବା ଅଭିଯୋଗ ଆଣିଛି ଦଳ। କର୍ମୀ ବଞ୍ଚାଇବା କାମ କରିଥିବାରୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ସୁଭଦ୍ରା ଯୋଜନା ପାଇଁ 157 ଜଣ ପୁରୁଷ ହିତାଧିକାରୀ ଆବେଦନ କରିଥିବା ସରକାର ଚିହ୍ନଟ କରିଛନ୍ତି। ସୁଭଦ୍ରା ଯୋଜନାରେ ପୁରୁଷଙ୍କ ଆବେଦନ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସମସ୍ତ ଆବେଦନକାରୀ ବିଜେପିର ଆଗଧାଡ଼ିର କର୍ମୀ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 157 ନୁହଁ, 5000 ଆବେଦନକାରୀ ଥିବା ଅଭିଯୋଗ ଆଣିଛନ୍ତି ପ୍ରମିଳା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ହିତାଧିକାରୀ ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୁରୁଷ ହିତାଧିକାରୀ କେମିତି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି? ମୋହନ ସରକାର ହାଇଟେକ୍ ବ୍ୟବସ୍ଥାରେ ଚାଲିଥିବା କହୁଛନ୍ତି। ଆଧାର ସଂଯୋଗ କରି ଆବେଦନ କଲେ ଯୋଜନାରେ ସାମିଲ କରାଯିବ ବୋଲି ସରକାର କହୁଛନ୍ତି। 157 ନୁହେଁ, 5000ରୁ ଅଧିକ ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏହି ଆବେଦନକାରୀଙ୍କ ମଧ୍ୟରେ ରହିଛନ୍ତି ବିଜେପିର ଟାଣୁଆ କର୍ମୀ। ଚିହ୍ନଟ ହୋଇଥିବା 157 ଜଣ ମଧ୍ୟ ହେଉଛନ୍ତି ବିଜେପି କର୍ମୀ। ସେ ଆହୁରି ମଧ୍ୟ କହିଛନ୍ତି, ରୋବଷ୍ଟ IT system ଜରିଆରେ ଆବେଦନକାରୀ ଚିହ୍ନଟ ଓ ଚୟନ ପ୍ରକ୍ରିୟା ହେଉଛି। ସବୁ ଭୁଲ ବିଜେପି ସରକାର କରୁଥିବେ ଆଉ ଲୋକେ ସହୁଥିବେ। ସାଧାରଣ ଲୋକଙ୍କୁ ସରକାର ବୋଧେ ବୋକା ଭାବୁଛନ୍ତି। ସରକାରଙ୍କର ସବୁ କଥାକୁ କ'ଣ ଲୋକ ଆଖି ବୁଜି ସହିଯିବେ? ସବୁ ବ୍ୟବସ୍ଥା ଯଦି ଫେଲ୍, ତାହେଲେ ବିଜେପି ଫେଲ୍ ହେବା ପରିବର୍ତ୍ତନ କରିବାକୁ ଆସିଛନ୍ତି। କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି ବିଜେପି ସରକାର ଏପରି କହିଛନ୍ତି। ଧରାପଡ଼ିବା ପରେ ଉପମୁଖ୍ୟମନ୍ତ୍ରୀ ଆଗୁଆ ସଫେଇ ଦେଉଛନ୍ତି। ସରକାର କେତେ ସ୍ୱଚ୍ଛ, ନିର୍ମଳ ଓ କିଭଳି ଭାବେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେବେ ଏହି ଘଟଣାରେ ସରକାର ଉତ୍ତର ରଖନ୍ତୁ ବୋଲି ପ୍ରମିଳା କହିଛନ୍ତି। ଜାଣତରେ ନା ଅଜାଣତରେ ହୋଇଛି, ତାହା ସରକାର ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। Report, ATV Odisha live.